ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଖୋର୍ଦ୍ଧା ବାଣପୁର ସ୍ଥିତ ମା ଭଗବତୀ ମନ୍ଦିର ପରିଦର୍ଶନ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ ଓ ଜିଲ୍ଲାପାଳ। ଶ୍ରୀ ପାଣ୍ଡିଆନ ସକାଳ ୬ ଘଟିକା ସମୟରେ ମାଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିବା କ୍ଷଣି ତାଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି ସ୍ୱାଗତ ଜଣାଇବା ସହିତ ମନ୍ଦିର ମଧ୍ୟକୁ ପାଛୋଟି ନେଇଥିଲେ। ମନ୍ଦିର ମଧ୍ୟରେ ମାତ୍ର ୧୫ ମିନିଟ ସମୟ ଅତିବାହିତ କରିଥିଲେ ଶ୍ରୀ ପାଣ୍ଡିଆନ। ଏହି ସମୟ ମଧ୍ୟରେ ମନ୍ଦିରର ବିଭିନ୍ନ ଉନ୍ନତିକରଣ ଯୋଜନାଗୁଡ଼ିକ ଉପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଉପରେ ଶ୍ରୀ ପାଣ୍ଡିଆନ ମୋହର ମାରିଛନ୍ତି। ମନ୍ଦିର ଜମିର ସୀମା ନିର୍ଦ୍ଧାରଣ ସହିତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା, ମନ୍ଦିର ପଛପଟ ପ୍ରାଚୀର ସମ୍ପ୍ରସାରଣ କରିବା, ବସ୍ଷ୍ଟାଣ୍ଡ ନିର୍ମାଣ, ପାର୍କିଂ ବ୍ୟବସ୍ଥା, ଦୋଳବେଦୀ ଛକରୁ ଭଗବତୀ ମନ୍ଦିର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ୧୦ ମିଟର ପର୍ଯ୍ୟନ୍ତ ପ୍ରଶସ୍ତିକରଣ, ଯାତ୍ରୀ ନିବାସ ଓ କଲ୍ୟାଣ ମଣ୍ଡପ ନିର୍ମାଣ, ରୋଷଘର ଉନ୍ନତିକରଣ କରିବା, ସର୍ବସାଧାରଣ ପ୍ରସାଦ ସେବନ ଗୃହ ନିର୍ମାଣ, ଐତିହାସିକ ଦକ୍ଷିଣେଶ୍ୱର ମନ୍ଦିରର ପୁନରୁଦ୍ଧାର। ତେବେ ଏହି ସମସ୍ତ ପ୍ରକଳ୍ପ ପାଇଁ 5ଟି ସଚିବ ମନ୍ଦିର ପ୍ରଶାସନ, ବାଣପୁର ଜନସାଧାରଣ ଓ ସେବାୟତଙ୍କ ସହିତ ଆଲୋଚନା କରି ତୁରନ୍ତ ପ୍ଲାନ୍ ଏଷ୍ଟିମେଟ୍ କରି ପଠାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ମନ୍ଦିର ପାଇଁ କଣ ମାଷ୍ଟର ପ୍ଲାନିଂ ଅଛି?
ଆଜି 5T secretary sir ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଡିଟେଲ ଡିସ୍କସନ୍ ହେଇଛି ଆଣ୍ଡ ତାଙ୍କ ରିକ୍ୱାରମେଣ୍ଟ, ତାଙ୍କ ଦାବି ଅନୁସାରେ ଗୋଟେ ଅର୍ଡର ଦେଇଛି କି all round development of temple କରିବା ପାଇଁ। ସେଥିପାଇଁ ଗୋଟେ detail estimate and detail plan ବି हम କରୁଛନ୍ତି। ସେଟା ଅଲରେଡି ଅନ୍ ପ୍ରୋସେସ୍।
ସାର୍, କେତେ ଦିନ ଭିତରେ ପ୍ଲାନ୍ଟି ପ୍ରସ୍ତୁତ ହେଇଯିବ ସାର୍?
ଇମିଡିଏଟଲି ସାର୍ କରିବା ପାଇଁ ସେଟା ମୁଁ
କେତେ ଅନୁଦାନ ହେଲା ବୋଲି ଜାଣିଛୁ?
Old and ancient temple of 400 years. ଆଜି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଜି 5ଟି ସଚିବ ଆମର ମା ଭଗବତୀ ମନ୍ଦିର ଦର୍ଶନ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଡିସ୍କସନ୍ କରିଥିଲେ। ଭଗବତୀ ମନ୍ଦିର କିପରି ଉନ୍ନତିକରଣ କରାଯିବ, ରାସ୍ତା କିପରି ଚଉଡ଼ା କରାଯିବ, ସେଥିପାଇଁ ଚିନ୍ତିତ ଥିଲେ। ଆମ ଏଣ୍ଡାମେଣ୍ଟ ତରଫରୁ ବାଣପୁର ବିଦ୍ୟାମନ୍ଦିର ଅଞ୍ଚଳ ବାଣପୁରବାସୀଙ୍କର ଯେଉଁ ଇଚ୍ଛା ଥିଲା, ସାର୍ଙ୍କ ପାଖରେ ଆମେ ପ୍ରୋଜେକ୍ଟ କରିଥିଲୁ ଗୋଟେ ନୂତନ ମନ୍ଦିର ହେଉ, ପୁରୁଣା ମନ୍ଦିର ଥିବ କିନ୍ତୁ ଗୋଟେ ନୂତନ ମନ୍ଦିର ହେବ, ତା ସଙ୍ଗେ ସଙ୍ଗେ ଗୋଟେ କଲ୍ୟାଣ ମଣ୍ଡପ ଏବଂ ଡର୍ମିଟାରୀ ଫ୍ୟାସିଲିଟି ଥିବ ଯାହାର, ସେଇଟା ବି କରାଯିବ। ଶେଷରେ ଦୋଳବେଦୀ ଠାରୁ ନେଇ ଭଗବତୀ ମନ୍ଦିର ଯାଏ ଗୋଟେ 10 ମିଟର ରାସ୍ତା ହେବ। ସେଥିପାଇଁ ଯାହା ବି ଏନକ୍ରୋଚମେଣ୍ଟ ଥିବ ତାକୁ ଡିମୋଲିଶ କରାଯିବ ଆଉ କମ୍ପେନସେସନ୍ ଦିଆଯିବ ଯାହା।
ରାଶି ଅନୁଦାନ କରୁଛନ୍ତି?
ରାଶି ତ କିଛି ଅନୁଦାନ କରିନାହାନ୍ତି, କିନ୍ତୁ ତାର ନେକ୍ସଟ ପ୍ରପୋଜାଲ ହେବ। 10 ମିଟର ରାସ୍ତାଟା ହେବ ଦୋଳବେଦୀ ମନ୍ଦିର ଠାରୁ ଭଗବତୀ ମନ୍ଦିର, ଦୋଳବେଦୀ ଛକଠାରୁ ଭଗବତୀ ମନ୍ଦିର, ଏବଂ ଯେଉଁ 200 ଘର ଦୋଳବେଦୀ ଛକଠାରୁ ଭଗବତୀ ମନ୍ଦିର ଯାଏ ଅଛି, ସେଇ 200 ଘର କିପରି ଥଇଥାନ କରାଯିବ ତାପରେ ଗୋଟେ ସର୍ଭେ ହେବ। ତା ସଙ୍ଗେ ସଙ୍ଗେ ଯେଉଁ ସାପୁଆ ନଈ ଅଛି ଆମର ଭଗବତୀ ମନ୍ଦିର ପାଖରେ, ସେଇ ନଦୀ ଉପରେ ଗୋଟେ ବ୍ରିଜ୍ ହେବ। ବ୍ରିଜ୍ ହେଇ ଗୋଟେ ପାର୍କିଂ ପ୍ଲେସ୍ ଅଛି, ମା ଭଗବତୀ ଏଣ୍ଡାମେଣ୍ଟଙ୍କର ଯେଉଁ ଜାଗା ଅଛି ସେଠି ଗୋଟେ ବଡ଼ 11 ଏକର ଜାଗା ଅଛି, ସେଠି ପାର୍କିଂ ପ୍ଲେସ୍ ମ୍ୟୁଜିୟମ୍ ବସ୍ ରହିବ। ଏଇସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଆଜି ଆମକୁ ଅନୁଦାନ କରି ଯାଇଛନ୍ତି। ଧନ୍ୟବାଦ।
ଏଣ୍ଡାମେଣ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଏସି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଆଦି ମନ୍ଦିର ମଧ୍ୟରେ ଉପସ୍ଥିତ ଥିଲେ। ପାଣ୍ଡିଆନଙ୍କ ଗସ୍ତ ଉପଲକ୍ଷେ ସମଗ୍ର ବାଣପୁର ସହରରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଚିଲିକା ବାଣପୁରରୁ ଶେଖ ଶୌକତ, ପ୍ରତୀକ୍ଷା ନ୍ୟୁଜ୍।